କେରଳମ୍ ଛୁଇଁଲା ମୌସୁମୀ ବାୟୁ, ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବ। ମୌସୁମୀ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏଥର 3 ଦିନ ବିଳମ୍ବରେ ପହଞ୍ଚିଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଅଗ୍ରସର ପାଇଁ ପାଣିପାଗ ଏବେ ଅନୁକୂଳ ରହିଛି। ଆଗାମୀ କିଛିଦିନ ମଧ୍ୟରେ ଏହା କର୍ଣ୍ଣାଟକ ଉପକୂଳ, ଦକ୍ଷିଣ ତାମିଲନାଡୁ ଏବଂ ଆରବ ସାଗର ଓ ବଙ୍ଗୋପସାଗରର କିଛି ଅଂଶକୁ ଅଗ୍ରସର ହେବ ବୋଲି ଆଶା କରାଯାଉଛି। ମୌସୁମୀ ଆସିବା ମାତ୍ରେ କେରଳର ଆଲପୁଜା ଏବଂ ଏର୍ଣ୍ଣାକୁଲମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମଧ୍ୟଭାଗ ସୁଦ୍ଧା ମୌସୁମୀ ସାରା ଦେଶକୁ ଛୁଇଁପାରେ। ମୌସୁମୀ କେରଳ ଛୁଇଁଛି ସତ, କିନ୍ତୁ ଚିନ୍ତା ଦୂର ହୋଇନାହିଁ। ଏଲନିନୋ ପରିସ୍ଥିତି ସକ୍ରିୟ ହେଉଥିବାରୁ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବରୁ ଆକଳନ କରିଛି। ବିଶେଷ କରି ଜୁନ୍ ମାସରେ ଦେଶର ଅନେକ ଭାଗରେ ବର୍ଷାର ପରିମାଣ ଖୁବ୍ କମ୍ ରହିପାରେ।
ଆଜି ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ତାମିଲନାଡ଼ୁର ମଧ୍ୟ ମୌସୁମୀ ବାୟୁ ଆସିଯାଇଛି। ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ଆରବ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡ଼ୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି, ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ।
ଏବେ ଓଡ଼ିଶାରେ କେବେ ପହଞ୍ଚିବ ତାକୁ ଅପେକ୍ଷା। ଓଡ଼ିଶାରେ ମୌସୁମୀ ଆଗମନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତବର୍ଷ ମେ 24ରେ କେରଳମ ଛୁଇଁଥିଲା ମୌସୁମୀ, ଓଡ଼ିଶା ଛୁଇଁଥିଲା ମେ 28 ତାରିଖରେ। 2024ରେ କେରଳମରେ ମେ 30 ଓ ଓଡ଼ିଶାରେ ଜୁନ୍ 8 ଏବଂ 2023ରେ ଜୁନ୍ 8ରେ କେରଳମ ଓ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଏହି ତାରିଖ ମଧ୍ୟରେ ଥିବା ବଡ଼ ପାର୍ଥକ୍ୟ ଦର୍ଶାଉଛି ଯେ ମୌସୁମୀ ପ୍ରକ୍ରିୟା ଏବେ ଅଧିକ ଅନିଶ୍ଚିତ ହୋଇପଡ଼ିଛି। ଓଡ଼ିଶାରେ ମୌସୁମୀର ଆଗମନ ଏବେ ଆଉ କେବଳ ପୁରୁଣା ସମୟସୂଚୀ ଉପରେ ନିର୍ଭର କରୁନାହିଁ, ବରଂ ବୈଶ୍ୱିକ ଜଳବାୟୁ ପରିବର୍ତ୍ତନ ସହ ଏକ ନିରନ୍ତର ପରିବର୍ତ୍ତନ ହେଉଛି।
ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ, ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ନ୍ୟୁଟ୍ରାଲ ବା ନିରପେକ୍ଷ ଅବସ୍ଥାରେ ରହିଛି। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନୋ କଣ୍ଡିସନ୍ ହେବ ବୋଲି 90%ରୁ ଅଧିକ ପ୍ରୋବାବିଲିଟି ରହିଛି, ସମ୍ଭାବନା ରହିଛି। ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।
ଏଥର ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ମୌସୁମୀ ଋତୁର ପ୍ରଥମ ମାସ ଅର୍ଥାତ୍ ଜୁନ୍ରେ ବର୍ଷା ଖୁବ୍ କମ୍ ହେବ। ଅଧିକାଂଶ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲନିନୋ ସ୍ଥିତି ଧୀରେ ଧୀରେ ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ସହିତ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଇଓଡି ସ୍ଥିତି ମଧ୍ୟ ବର୍ତ୍ତମାନ ନିରପେକ୍ଷ ରହିଛି। ବିଗତ କିଛି ବର୍ଷ ଧରି ଭଲ ବର୍ଷା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବାକୁ ଯାଉଛି। କମ୍ ବର୍ଷା ହେବା କାରଣରୁ ଖରିଫ ଚାଷ ଗମ୍ଭୀର ଭାବେ ପ୍ରଭାବିତ ହୋଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।